ବ୍ରହ୍ମପୁର ସ୍ଥାନୀୟ ଗେଟ୍ ବଜାର ନିକଟସ୍ଥ ଲୋଚାପଡ଼ା ନିମଖଣ୍ଡି ଠାରୁ ଜଗଦଳପୁରକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ସରପଞ୍ଚ, କର୍ପୋରେଟର, ସାମ୍ବାଦିକ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆମରଣ ଅନଶନ ଆନ୍ଦୋଳନ ଜାରି ରଖିଛନ୍ତି। ଗତ କିଛି ବର୍ଷ ପୂର୍ବରୁ ଏହି ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ଆସିଥିଲା। ହେଲେ ଯେଉଁ ଅଫିସର ଟେଣ୍ଡର ଆଣିଥିଲେ, ସେହି ଅଫିସର କାମ ଅଧା କରି ଛାଡ଼ି ଚାଲିଗଲେ। ରାସ୍ତାରେ କଂକ୍ରିଟ ଗୁଣ୍ଡ ପକାଇଥିବାରୁ ଧୂଳି ଉଡ଼ିବା ସହ ଖାଲ ଢିପ ହୋଇ ରହିଛି। ସେହି ରାସ୍ତା ଦେଇ ଯିବା ଆସିବା କରିବା ଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏମିତିକି ଛୋଟ ବଡ଼ ଦୁର୍ଘଟଣାମାନ ମଧ୍ୟ ଘଟୁଛି। ତୁରନ୍ତ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀମାନେ ଆନ୍ଦୋଳନ କରି ରାସ୍ତା ନିର୍ମାଣ ନ ହେବା ପର୍ଯ୍ୟନ୍ତ ଆମେ ଆମରଣ ଅନଶନରେ ବସିବୁ ବୋଲି ପ୍ରକାଶ କରିଛନ୍ତି।
ନା, କ୍ରାନ୍ତି କୁମାରୀ ଦେବୀ, ଜଗଦଳପୁର ସରପଞ୍ଚ।
ଆଜି କ'ଣ ଧାରଣା ବିଷୟରେ କ'ଣ କହିବେ?
ଧାରଣା ଅଛି ଆମର ମେନ୍ ଆଜି ରାସ୍ତା ଯେଉଁ ପ୍ରକାର ଅଛି, ହନୁମାନ ମନ୍ଦିରଠୁ ଷ୍ଟାର୍ଟ କରି ଅପ୍ ଟୁ ଆମର ରତ୍ନପୁର ରୋଡ଼ ପର୍ଯ୍ୟନ୍ତ। ଦୀର୍ଘ ଦିନ ଆମେ ସରପଞ୍ଚ ଚାର୍ଜ ନେବାଠୁ କହି କହି ଥକିଗଲୁଣି। ଦେଢ଼ ବର୍ଷ ଖଣ୍ଡ ବିତିଗଲାଣି ସିନା ଏବେ ପର୍ଯ୍ୟନ୍ତ କିଛି ହେଇପାରିନାହିଁ। ସେଥିପାଇଁ ଆଜି ଆମେ ବାଧ୍ୟ ହେଇକି ବସିଛୁ, ଯେଉଁଟାକି ଆମ ଭାଇ ଏବେ କହିଲେ ଯେଉଁ ଆଜି ଆମେ ବସିଛୁ, ଆମର ଡିମାଣ୍ଡ ତ ଫୁଲଫିଲ୍ ହେବାର ଅଛି, ଅଦରୱାଇଜ୍ ଆମ ଷ୍ଟେପ୍ ଆଉ କାଲି କ'ଣ ରହିବ ସେଇଟା ଆମେ ଜଣେଇବୁ ଫର୍ଦର।
କୁମାର ଆଚାର୍ଯ୍ୟ, ହରଗୌରୀ ନଗର ନିବାସୀ, ନିମଖଣ୍ଡି ରୋଡ଼ ଆମର ଘର ପାଖରେ। ମୁଁ ହେଉଛି ସଂସ୍କାରବାଦୀ ଅନୁଷ୍ଠାନ ଆଉ ବିଜେପୁର ବରିଷ୍ଠ ନାଗରିକ ମଞ୍ଚ ଅନୁଷ୍ଠାନର ଜଣେ ସଭ୍ୟ। ମୁଁ ବି ଏଇଥିରେ ଯୋଗ ଦେଇଛି ଏମାନଙ୍କ ସାଙ୍ଗରେ, କାରଣ ଏଇଟା ନ୍ୟାଯ୍ୟ ଦାବି। ଦୀର୍ଘ ଦିନ ହେଲା ରାଜନୀତିର MLA, MP ଏମାନେ ଯେଉଁ ଏଠି ନିର୍ବାଚିତ ହୋଇଛନ୍ତି, ଆମେ ତାଙ୍କ ଉପରେ ଦୋଷ ଦେଉଥିଲୁ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଏଇଟା ଆମର ପ୍ରଶାସନର ହିଁ ଦୋଷ ରହିଲା। ଏଠି କୌଣସି ଅଫିସର ଆସୁନାହାନ୍ତି। ଦୀର୍ଘ ଦିନ ହେଲା ଏଠି ଆମେ ଦେଖୁଛୁ, କାହାକୁ କହିଲେ ପାଣି ଟିକେ ପକେଇ ଦେଉଛନ୍ତି, ରାସ୍ତା ନିର୍ମାଣ ହେଇପାରୁନି। ଯେତିକି ଭାବରେ ହେବା କଥା, ଯେତିକି ୱାଇଡ଼ରେ ହେବା କଥା ଓ ଯେଉଁ ପ୍ରକାର ଶୃଙ୍ଖଳିତ ଭାବରେ ହେବା କଥା, ଏ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ହେଇପାରୁନି। ବାରମ୍ବାର କହିବା ସତ୍ତ୍ୱେ ସେମାନେ କେହି ଶୁଣିଲେନି। ସେଇଥିପାଇଁ ଆମେ ବାଧ୍ୟ ହେଉଛୁ ଷ୍ଟ୍ରାଇକ୍ରେ ବସିବାକୁ। ଏଇ ଯେଉଁ ନେତାମାନେ ଆମର ଆସିଛନ୍ତି, ନିର୍ବାଚିତ ପ୍ରତିନିଧି, ତାଙ୍କ ସହିତ ଆମେ ଯୋଗ ବି ଦେଇଛୁ। ଆମେ କୌଣସି ସମ୍ପର୍କ ଦଳର ନୁହଁ, ଆମେ ନିର୍ଦ୍ଦଳୀୟ ଭାବରେ ଏଇ ନିବାସୀ ବୋଲି ଆମେ ଏଠି ଯୋଗ ଦେଇଛୁ। ଏଇଟା ନ୍ୟାଯ୍ୟ ଦାବି, ଏଇଟା ପ୍ରକୃତରେ ସରକାର ଗ୍ରହଣ କରିବା ନିହାତି ଯୋଗ୍ୟ। ଜଣେ ବାବୁ ଆସିଥିଲେ, ଆମ ସରକାରୀ ଲୋକ, ସେ କହିଲେ ଯେ ମୁଁ 20 ଦିନ ପରେ ଏହାର ବ୍ୟବସ୍ଥା କରିବି। ଯଦି ତୁମର ଏ ବ୍ୟବସ୍ଥା କରିବାର ଶୃଙ୍ଖଳିତ ଭାବରେ ନାହିଁ, ତାହେଲେ ଉପର ଅଫିସରକୁ ଲେଖ ବୋଲି ଆମେ ତାଙ୍କ ଆଗରେ ବି କହିଲୁ। ଆମେ ଚାହୁଁଛୁ ଅତି ସର୍ଟ ପିରିୟଡ଼ ଭିତରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉ, ନହେଲେ ଆମେ ଏଇଠୁ ଘୁଞ୍ଚିବାର ନାହିଁ।
ଧନ୍ୟବାଦ।
ଆପଣ ଦେଖୁଥିବେ ଲୋଚାପଡ଼ାରୁ ଇଏ ନିମଖଣ୍ଡି, ବୋରିଗାଁ, ମସିଆଖାଲି, ଜଗଦଲପୁର ଯେଉଁ ସଂଯୋଗ ହେଉଛି ରାସ୍ତା, ସେ ରାସ୍ତା ଦୀର୍ଘ 2 ବର୍ଷ ହେଲା ଯେଉଁଭଳି ଭାବେ ଦରଖଣ୍ଡ ଭାବରେ ପଡ଼ିଛି, ତାଦ୍ୱାରା ଗର୍ଭବତୀ ସ୍ତ୍ରୀ, ଜନସାଧାରଣ, ସ୍କୁଲ ପିଲା ଏଥିମଧ୍ୟରେ ବହୁତ ଲୋକ ହଇରାଣ ହରକତ ହେଉଛନ୍ତି। ତ ଦୀର୍ଘ ଦିନ ହେଲା ଯେଉଁ ରାସ୍ତାଟାକୁ ପ୍ରଶାସନ ଅଧିକାରୀମାନେ ଜାଣିଶୁଣି ଅବହେଳିତ କରୁଛନ୍ତି ନା କଣ୍ଟ୍ରାକ୍ଟରଙ୍କର ରାଜଶାସନ ଚାଲିଛି, ଆମେ ଜାଣିପାରୁନୁ। କିନ୍ତୁ ଦୁଃଖର ବିଷୟ, ହଜାର ହଜାର ଜନସାଧାରଣ ଯେ ବ୍ରହ୍ମପୁର ସହର ଉପରେ ନିର୍ଭର କରନ୍ତି, ରାସ୍ତାର ମୁଖ୍ୟ ରାସ୍ତା ନିର୍ଭର କରନ୍ତି, ସ୍କୁଲ ପ୍ରତି ନିର୍ଭର କରନ୍ତି ପିଲାମାନେ, ଛୋଟ ଛୋଟ ଛୁଆମାନେ, ତାଙ୍କ ପ୍ରତି କୋଉଠି ନା କୋଉଠି ଜନସାଧାରଣ ପ୍ରତି ଗୋଟେ ଉପହାସ କରାଯାଉଛି। ତୁରନ୍ତ ଆର ଶୀଘ୍ର ଯଥାଶୀଘ୍ର କାମ ଷ୍ଟାର୍ଟ କରନ୍ତୁ, ନଚେତ ଆଗାମୀ ଦିନରେ ଏବେ ସରପଞ୍ଚ ମାନେ ବସିଛନ୍ତି, କିଛି ଜନସାଧାରଣ ଆସିଛନ୍ତି, ଆଗାମୀ ଦିନରେ ବହୁ ଜନସାଧାରଣ ଆସି ରାସ୍ତା ରୋଧ କରିବାକୁ ବାଧ୍ୟ।
ଧନ୍ୟବାଦ।
ମୁଁ ନିମଖଣ୍ଡି ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ ପ୍ରଦୀପ କୁମାର ବେହେରା।
ଆଜିର ଏଇ ଯେଉଁ ରାସ୍ତା ରୋକ କାର୍ଯ୍ୟ ଚାଲିଛି,
ଧାରଣା ବିଷୟରେ ଆଜ୍ଞା ଗୋଟେ କଥା ହେଉଛି, ଆମେ PWD ଅଫିସକୁ ବାରମ୍ବାର ଦୌଡ଼ୁ ଦୌଡ଼ୁ ନୟାନ୍ତ ହେଇଗଲୁ। ସରକାରଙ୍କ, ରାଜ୍ୟ ସରକାରଙ୍କର 19 କୋଟି 11 ଲକ୍ଷ ଟଙ୍କା ଦିଆହେଇଛି, କିନ୍ତୁ ଏମାନଙ୍କର ଯେଉଁ ଡିପାର୍ଟମେଣ୍ଟ, PWD department ଦୁଇଦ, ସେମାନଙ୍କର ଅବହେଳା ଯୋଗୁଁ କି କ'ଣ ପାଇଁ ଏମିତି ସବୁ ପ୍ରୋବ୍ଲେମ୍ ହେଇଛି ମୁଁ କିଛି ବୁଝିପାରୁନି। ସେମାନଙ୍କୁ ବାରମ୍ବାର ଆମେ କହିଲୁ, ଚିଠି ଲିଖିତ ଆକାରରେ ଦେଲୁ, ସବୁ ସରପଞ୍ଚ ମାନେ ଯାଇକି ଦେଲେ, ତାପରେ ବି କୌଣସି ସୁଫଳ ହେଲାନି। ଲାଷ୍ଟ ଚିଠି ଆମେ ଦେଲୁ 28/3/2023 ମସିହା। ସେଠି ଆମେ ଚିଠି ଦେବାରୁ ସେ ଆମେ 24 ତାରିଖ ଡେଟ୍ ଦେଇଥିଲୁ, ସେ 28 ତାରିଖ ଡେଟ୍ ଦେଲେ ଯେ 28 ତାରିଖ ଆମେ କାମ ଆରମ୍ଭ କରୁ। କାମ ବି ଆରମ୍ଭ ହେଲା। ତାର ଆଉଥରେ ମାସେ 2 ମାସ ପରେ କାମ ଆରମ୍ଭ ହେଇକି ସେ ଯେଉଁ ଅବସ୍ଥାକୁ ସେ ଅବସ୍ଥା ହେଲା। ତାପରେ ଆମର ଆଉଥରେ ଏଇ 28, ଗତ 28 ତାରିଖରେ ଆମେ ଗୋଟେ ଇଏ ଦେଲୁ ଆପ୍ଲିକେସନ୍ ଦେଲୁ ଯେ 31 ତାରିଖ ସୁଦ୍ଧା କୌଣସି କାର୍ଯ୍ୟ ଆରମ୍ଭ ନ ହେଉଛି ତାହେଲେ ଆମେ ଆମରଣ ଅନଶନରେ ବସିବୁ। ତାପରେ କୌଣସି ଇଏ ହେଲାନି। 31 ତାରିଖ ଦିନ ସକାଳୁ ଆସିକି କହିଲେ କ'ଣ ଯେ ଆଉ ତମେ ଏଇଟାକୁ ପୋଷ୍ଟପୋନ୍ କରିଦିଅ, ଆମେ ମାସେ ଭିତରେ ପ୍ୟାଚ୍ ପକେଇଦେବୁ। ମୁଁ କହିଲି ପ୍ୟାଚ୍ ପକେଇବାନି, ସେ ଯାହା କହିବାର ଅଛି ତମେ ଆସିକି ପବ୍ଲିକ ଆଗରେ କୁହ। ପାଞ୍ଚଟା ସରପଞ୍ଚ, ପାଞ୍ଚ ସାତଟା ସରପଞ୍ଚ ଥିବେ, ସମିତି ସଭ୍ୟ ଥିବେ, ଜିଲ୍ଲା ପରିଷଦ ଥିବେ, ପବ୍ଲିକ ଥିବେ, ସେମାନେ ମିଡ଼ିଆ ବାଲାଙ୍କ ଆଗରେ ତମେ କହିଲେ ହେବ, ମୋତେ ଦେଇକି କିଛି ଲାଭ ନାହିଁ। ଏବେ ବି ଆସିକି ସେଥିରୁ କିଛି ସୁଫଳ ପାଇଲେନି, ବୁଝିଲେ ନାହିଁ? ଏଥିରେ ଯଦି ତୁରନ୍ତ ତାର ଯଦି କୌଣସି ସମାଧାନର ପନ୍ଥା ବାହାର କରା ନଯାଏ, ତାହେଲେ ଆମେ ଦିନେ ଜଗିବୁ। ଆଜି ତ ପ୍ରଥମ ଦିନ ହେଲା, ଦ୍ୱିତୀୟ ଦିନ ଜଗିବୁ, ତୃତୀୟ ଦିନ ବେଳକୁ ଆମେ ବାଧ୍ୟ ହେଇକି ରାଜରାସ୍ତାରେ ଓହ୍ଲେଇବୁ, ରାସ୍ତା ଉପରେ ରାସ୍ତା ରୋକ କରିବୁ, ରାସ୍ତା ଉପରେ ବସିବୁ।
Bureau report, Sangharsh TV.